ଆସନ୍ତା ୧୭ ତାରିଖରୁ ରତ୍ନଭଣ୍ଡାର ମରାମତି ଆରମ୍ଭ ହେବ। ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ଆସନ୍ତା ୧୭ ତାରିଖରେ ଦ୍ୱିତୀୟ ଭୋଗମଣ୍ଡପ ପରେ ମରାମତି ଆରମ୍ଭ ହେବ। ଦିନ 1ଟାରୁ ସନ୍ଧ୍ୟା ୫ଟା କିମ୍ବା ୬ଟା ପର୍ଯ୍ୟନ୍ତ ଚାଲିବ କାମ। ଶନିବାର, ରବିବାର ଏବଂ ବିଶେଷ କରି ବିଶେଷ ଦିନ ଏପରିକି ଡିସେମ୍ବର ୩୧ ଏବଂ ଜାନୁଆରୀ ୧ ପରି ଦିନରେ ମରାମତି ନ କରିବାକୁ ଏଏସ୍ଆଇକୁ କୁହାଯାଇଛି। ବିଶେଷ ନୀତିକାନ୍ତି ଥିଲେ ବି ମରାମତି କାର୍ଯ୍ୟ ବନ୍ଦ ରହିବ। ମରାମତି ଦିନ ବାହାର କାଠ ନିକଟରୁ ଦର୍ଶନ ହେବ, ଅର୍ଥାତ୍ ଭକ୍ତମାନେ ବାହାର କାଠ ନିକଟରୁ ହିଁ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁଙ୍କୁ ଭିତର କାଠ ବାରଣ ରହିଛି। ରାତି ୧୧ଟା ୩୦ ସୁଦ୍ଧା ପହୁଡ଼ କରାଯାଇ ରାତି ୨ଟାରେ ଦ୍ୱାରଫିଟା ନୀତି ହେବ। ମରାମତି କାମ ୩ ମାସ ମଧ୍ୟରେ ସାରିବାକୁ ଏଏସ୍ଆଇ କହିଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ ମରାମତି କାମ ହେବ ଏବଂ ମରାମତି କାମ ସରିବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଏବଂ ଗଣତି ମଣତି କରାଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆସନ୍ତା ୧୬ ତାରିଖ ଯେହେତୁ ଡିସେମ୍ବର ୧୬ ତାରିଖରେ ଯେହେତୁ ସଂକ୍ରାନ୍ତି ପଡ଼ୁଛି, ତେଣୁ ସେଇଦିନ ଆରମ୍ଭ ନ କରିକି ୧୭ ତାରିଖ, ଡିସେମ୍ବର ୧୭ ତାରିଖରୁ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ପ୍ରାରମ୍ଭ କରିବେ ତାଙ୍କର ପର୍ଯ୍ୟାୟ। ସେଥିରେ କିଛିଟା ଯାହା ବି ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ କରିବା କଥା, ପ୍ରାରମ୍ଭିକ କାର୍ଯ୍ୟ କରିବା କଥା, ସେହି ହିସାବରେ କରାଯିବ। ଏବଂ ସେଇ କାର୍ଯ୍ୟ କଲାବେଳକୁ ଯେଉଁ ଯେଉଁ ନୀତି ସରିଯାଇଥିବା କଥା, ବିଶେଷ କରି ଆମର ବେଶ ଶେଷ ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିଗଲା ପରେ ପାଖାପାଖି 12:30ରୁ ଅପରାହ୍ନ 1 ବେଳକୁ ସେଟା ସରିଯିବ ବୋଲି ଆମେ ଆଶା କରୁଛୁ। ଏବଂ ସେଟା ସରିଗଲା ପରେ ପରବର୍ତ୍ତୀ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ନୀତି ଅନୁସାରେ କେଉଁ ଦିନ କେତେ ଦିନ ସମୟ ହେବ, କୌଣସି ପ୍ରକାର ନୀତିର ଯେମିତି ଅସୁବିଧା ନ ହୁଏ ତା ଉପରେ ଆମେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଛତିଶା ନିଯୋଗର ସବୁ ସଦସ୍ୟମାନେ ମଧ୍ୟ ସେୟା ପରାମର୍ଶ ଦେଇଥିଲେ। ତେଣୁ ମଧ୍ୟାହ୍ନ ଧୂପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଭୋଗ ମୁଣ୍ଡ ଉଠିଗଲା ପରେ ସେଇ ଯେଉଁ ପାଖାପାଖି 12:30ରୁ 1, ଅପରାହ୍ନ 1ରୁ ଅପରାହ୍ନ ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଇ।
ବାସ୍ତବରେ ରତ୍ନଭଣ୍ଡାର ମରାମତି କାମ ନିର୍ଘଣ୍ଟ ହେଇଗଲା, କେବେଠୁ ଆରମ୍ଭ ହେବ ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ସେ କାମକୁ ସାରିବୁ ଏବଂ ଗଣତି ମଣତିର ପ୍ରକ୍ରିୟା ବି ଆମେ ତାପରେ ତୁରନ୍ତ ସେ ପ୍ରକ୍ରିୟା ବି ସାରିବୁ। ମରାମତି କାମ ସହିତ ଦର୍ଶନକୁ ଶୃଙ୍ଖଳିତ କରାଇବା ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ସେ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଏବଂ ଆମେ ଟାର୍ଗେଟ ରଖିଛୁ ଯେ ଯେତେବେଳେ ସମଗ୍ର ବିଶ୍ୱରୁ ଲୋକମାନେ ଆସିବେ, ଆମର ପ୍ରବାସୀ ଭାରତୀୟ ଦିବସ ଏଇଠି ପାଳନ ହେବ, ତା ପୂର୍ବରୁ ମନ୍ଦିରର ଏଇ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥାକୁ ଆହୁରି ଅଧିକ ସୁଶୃଙ୍ଖଳିତ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ଯୋଜନା ତାର ହେଇସାରିଛି ଏବଂ କାମ ବି ଆରମ୍ଭ ହେଇଛି।